ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ବର୍ତ୍ତମାନ ସମୟରେ ଭାରତରେ ଏବେ ମୌସୁମୀ ନିଜର ଶେଷ ପର୍ଯ୍ୟାୟରେ ରହିଛି। କିନ୍ତୁ ବର୍ତ୍ତମାନ ପାଣିପାଗ ବିଭାଗ ଆରବ ସାଗର ଆଗାମୀ 6ରୁ 8 ତାରିଖ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଭବିଷ୍ୟବାଣୀ କରିଛନ୍ତି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଘୂର୍ଣ୍ଣିବଳୟ କାରଣରୁ ଆରବ ସାଗରରେ ଦକ୍ଷିଣ ପୂର୍ବରେ ଏକ ଘୂର୍ଣ୍ଣିଝଡ଼ ଆସିବାର ସମ୍ଭାବନା ରହିଛି, ଯାହା ଫଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିଝଡ଼ର ନାମକରଣ ରଖାଯାଇଛି ଡେ। ତେବେ ଏହାର ପ୍ରଭାବ ଅନେକ ମାତ୍ରାରେ କେରଳରେ ପଡ଼ିବ ବୋଲି ଆଶା କରାଯାଉଛି। ତେବେ ପରିସ୍ଥିତିକୁ ମୁକାବିଲା ଲାଗି ଆଜି ମୁଖ୍ୟମନ୍ତ୍ରୀ ପି ବିଜୟଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଓ କିପରି ଏହାର ମୁକାବିଲା କରାଯିବ ସେ ବିଷୟରେ ସେମାନେ ଆଲୋଚନା କରିଥିଲେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ ଚେତାବନୀ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଅକ୍ଟୋବର 5 ସୁଦ୍ଧା ସମୁଦ୍ରରୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟର ଅଧିକ ସମ୍ଭାବିତ ପ୍ରଭାବିତ 7ଟି ଜିଲ୍ଲା ମଧ୍ୟରୁ 3ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ ଆଗାମୀ 2 ଦିନ ମଧ୍ୟରେ ଅଧିକ ଘନୀଭୂତ ହୋଇ ଏକ ବାତ୍ୟାର ରୂପ ନେଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କରାଯାଇଛି। କେରଳରେ ହେବ, କେରଳର ଭାଗ୍ୟ ବହୁତ ଖରାପ, ଏବେ ଏବେ ବନ୍ୟା ହେଇକି ଯାଇଛି। ପୁଣି ଥରେ ଆରବ ସାଗରରେ ଯୋଉ ଲଘୁଚାପଟି ହୋଇଛି ସେଇଟା ଏବେ 6 ତାରିଖରୁ ଷ୍ଟାର୍ଟ ହୋଇଯିବ। 6ରୁ 8 ତାରିଖ ଭିତରେ ବହୁତ ଜୋରସେ ବର୍ଷା ହେବ। ବର୍ଷା ହେଲା ମାନେ ନିଶ୍ଚିନ୍ତ ଭାବରେ ବନ୍ୟା ସୃଷ୍ଟି ହେବ। ପାଣି ଯଦି ବଢିଯିବ ତା ଫଳରେ ନିଶ୍ଚିନ୍ତ ବନ୍ୟା ହବ। ତ ଗୋଟେ ଅନୁରୋଧ କି କେରଳରେ ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ ବାସ୍ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଦରକାର। ଏଥିରେ ଆମେ ଦେଖାହେବା କେରଳରେ କଣ କଣ ଅସୁବିଧା ହଉଛି ବା ଅନ୍ୟ କୌଣସି ରାଜ୍ୟରେ କଣ ବନ୍ୟାକୁ ନେଇକି କଣ ନ୍ୟୁଜ୍ ଅଛି। ଦେଖା ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.